ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ପାରାଦୀପଠାରୁ 540 କିଲୋମିଟର ଦୂରରେ ଅବସ୍ଥିତି। 26 ମଧ୍ୟାହ୍ନରେ ପାରାଦୀପ ଏବଂ ସାଗର ଦ୍ୱୀପ ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଚାରି ଉପକୂଳ ଜିଲ୍ଲାକୁ ବିପଦ। ସବୁ ବନ୍ଦରରେ ଲାଗିଲା 3 ନମ୍ବର ବିପଦ ସଂକେତ। ରାଜ୍ୟ ସରକାରଙ୍କ ବାତ୍ୟା ମୁକାବିଲା। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବାତ୍ୟା ମୁକାବିଲା ପାଇଁ ପାଞ୍ଚ ଜିଲ୍ଲାକୁ ଯିବେ ଟପ୍ ବ୍ୟୁରୋକ୍ରାଟ। ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟର କରିବେ ତଦାରଖ। ଓଡ଼ିଶାରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଅତିରିକ୍ତ ଟିମ୍। ବାତ୍ୟାଞ୍ଚଳରେ ମୁତୟନ ହେବେ 150 ଯବାନ। ସେପଟେ ପ୍ରସ୍ତୁତି ଓଡ୍ରାଫ୍ର 60ଟି ଟିମ୍। ବାଲେଶ୍ୱରରେ ପହଞ୍ଚିଲେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ। ଓଡିଆର୍ଏଫ୍ ପ୍ରସ୍ତୁତିର କରିବେ ସମୀକ୍ଷା। ବାତ୍ୟା ନେଇ ବିଭିନ୍ନ ରାଜ୍ୟ ସହିତ କଥା ହେବେ କେନ୍ଦ୍ର ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଭାଗ ନେବେ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଣ୍ଡାମାନ ନିକୋବର ଉପରାଜ୍ୟପାଳ ବି ଭାଗ ନେବେ ଆଲୋଚନାରେ। ବାତ୍ୟା ୟସ୍ ପାଇଁ 10 ଜିଲ୍ଲାରେ ଲକଡାଉନ କୋହଳ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଦୁଗ୍ଧ, ମାଛ, ମାଂସ ସମେତ ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଦେଶରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 4454 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,03,720କୁ ବୃଦ୍ଧି। ଦିନକରେ 2,22,000 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ରାଜ୍ୟରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। କଟକରୁ 1133, ଖୋର୍ଦ୍ଧାରୁ 1010, ଅନୁଗୁଳରୁ ବାହାରିଲେ 859 ପଜିଟିଭ୍। ମୟୂରଭଞ୍ଜରୁ 600 ଉପରେ ଆକ୍ରାନ୍ତ। 32 ଜଣଙ୍କ ଜୀବନ ନେଲା କିଲର ଭାଇରସ।